ଗୋଟିଏ ଲଘୁଚାପ ଯିବା ପରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପନିପରିବା ଓ ଫସଲ ନଷ୍ଟ ହୋଇଛି। ଆସନ୍ତା 19 ସୃଷ୍ଟି ହେବାକୁ ଥିବା ଆଉ ଏକ ଲଘୁଚାପକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ପରିବା ବଜାରରେ ଏହାର ପ୍ରଭାବ ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଲଘୁଚାପ ପରେ ଲଘୁଚାପ ଏବଂ ଗୋଟିଏ ଯାଉଣୁ ଆଉ ଗୋଟିଏ ଲଘୁଚାପ ଯେତେବେଳେ ଓଡ଼ିଶା ଉପରେ ତାର ପ୍ରଭାବ ଦେଖାଉଛି, ସେତେବେଳେ ନିହାତି ଭାବରେ ଚାଷୀ କୂଳଙ୍କ ଗୋଟେ ପ୍ରକାର ସମସ୍ୟା ବଢ଼ିଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ କରୋନା ଲୋକଙ୍କର ଜୀବନ ଯାତ୍ରାରେ ବାଧକ ସାଜୁଥିବା ବେଳେ ଏବେ ଲଘୁଚାପ ଜନିତ ବର୍ଷା ପୁଣି ଥରେ ଲୋକଙ୍କ ଜୀବନ ଯାତ୍ରାରେ ବାଧକ ସାଜୁଛି। କାରଣ ଗୋଟାଏ ପରେ ଗୋଟାଏ ଲଘୁଚାପ ଆସୁଛି। ନିକଟରେ ଅତି କମ ଦିନ ବ୍ୟବଧାନରେ ଦୁଇଟି ଲଘୁଚାପ ଯାଇଥିବା ବେଳେ ଆଉ ଗୋଟେ ଲଘୁଚାପ ଏବେ ଦାନା ବାନ୍ଧୁଛି, ଯାହାକି ସୂଚନା ଅଛି ପାଣିପାଗ ବିଭାଗ ପକ୍ଷରୁ। ତାର ପ୍ରଭାବରେ ଗଞ୍ଜାମ, ଗଜପତି ଜିଲ୍ଲା ସମେତ ଓଡ଼ିଶାର କେତେକ ସ୍ଥାନରେ ବର୍ଷିବ, ଆଉ ଏହା ସହିତ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବ। ତାର ପ୍ରଭାବ 2 ଦିନ ଭିତରେ, ଆଗାମୀ 2 ଦିନ ଭିତରେ ତାର ଦେଖାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେଉଁ ଦୁଇଟି ଲଘୁଚାପ ଜନିତ ବର୍ଷା ଯାଇଛି, ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା କିଛି କ୍ଷୟକ୍ଷତି ମଧ୍ୟ ହେଇଛି। ବିଶେଷ କରି ଚାଷୀ କୂଳଙ୍କର କ୍ଷୟକ୍ଷତି କରିଛି। ପନିପରିବା କଥା କୁହନ୍ତୁ, ଫସଲ କଥା କୁହନ୍ତୁ, ଧାନ କଥା କୁହନ୍ତୁ କିମ୍ବା ଆଖୁ କିଆରି କଥା କୁହନ୍ତୁ, ସେସବୁ ନିଶ୍ଚିତ ରୂପେ ପ୍ରଭାବିତ ହୋଇଛି। ତ ଏଣୁ ତାର ସିଧା ପ୍ରଭାବ ବର୍ତ୍ତମାନ ପଡୁଛି ପନିପରିବା ବଜାର ଉପରେ। ଲୋକଙ୍କର ଚିନ୍ତା ବଢୁଛି। ଏହା ସହିତ ଚାଷୀଙ୍କ ଚିନ୍ତା ଏଥିପାଇଁ ବଢୁଛି ଯେ ତାଙ୍କର ଅନେକ ପନିପରିବା ଫସଲ ସବୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ, କୃଷି ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲାରେ ବିଶେଷ କରି କ'ଣ ସବୁ କ୍ଷୟକ୍ଷତି ହୋଇଛି ଚାଷୀମାନଙ୍କର, ତାର ମଧ୍ୟ ଆକଳନ କରାହେଉଛି। ତେବେ ଯାହା ହେଉନା କାହିଁକି, ପୁଣି ଥରେ ଯେହେତୁ ଲଘୁଚାପ ଆସିବା ପାଇଁ ଦାନା ବାନ୍ଧୁଛି, ତାକୁ ନେଇ ସାଧାରଣ ଲୋକ କଥା କୁହନ୍ତୁ, ଚାଷୀ କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଦୀପ୍ତି।
ନିହାତି ଭାବରେ ପ୍ରକାଶ, ଚିନ୍ତା ତ ବଢ଼ିଛି ଏବଂ ଲଗାତାର ଆମେ ଆପଣଙ୍କ ସହିତ ଆଲୋଚନା ବି କରୁଥିଲୁ, ଯାହା ଆପଣ ଚିତ୍ର ବି ସେଦିନ ଦେଖାଉଥିଲେ ଯେ ଯେହେତୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବେଶୀ ରହିଥିଲା ଗତ ଲଘୁଚାପରେ ଏବଂ ଆଗାମୀ ଯେଉଁ ଲଘୁଚାପଟି ଆସୁଛି ସେଥିରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଯାହା କୁହାଯାଉଛି। ତେବେ ଚାଷ ଜମି ଗୁଡ଼ିକ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ିଛି, ଚାଷ ଜମିରେ ପାଣି ଜମି ରହୁଛି। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ସେ ଚାଷ ଜମି ଭିତରେ ବର୍ତ୍ତମାନ ସୀମିତ ରହୁନି। କାରଣ ଦେଖନ୍ତୁ, ଅକ୍ଟୋବର ମାସ ଆସିଲେ, ବିଶେଷ କରି ଶାରଦୀୟ ପୂଜା ଆସିଲେ ଗଞ୍ଜାମ ବାସିନ୍ଦାଙ୍କର କାହିଁକି ଓଡ଼ିଶା ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଉଛି। ଏଥିପାଇଁ ଯେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥାଏ, ପରବର୍ତ୍ତୀ ସମୟରେ ତାହା ବାତ୍ୟାର ରୂପ ମଧ୍ୟ ନେଇଥାଏ। ଏଣୁ ଯେଉଁ 19 ତାରିଖ ଦିନ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ତାହା ବି ବାତ୍ୟାର ରୂପ ନେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଯେମିତି ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଗଞ୍ଜାମ ବାସିନ୍ଦା, ଓଡ଼ିଶା ବାସିନ୍ଦା, ଏଣୁ ଯେତେବେଳେ ଲଘୁଚାପ ଜନିତ ବର୍ଷା ଆସୁଛି, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାହେଉଛି ଯେ ସେଇ ଯେଉଁ ଲଘୁଚାପ ଜନିତ ବର୍ଷା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ, ତାକୁ ନେଇ ଚିନ୍ତା ବଢ଼ିଯାଉଛି। କାରଣ ବିଶେଷ କରି ଖାସ କରି ମୁଁ କହିବି ଯେ ଏଇ ଯେଉଁ ଶାରଦୀୟ ପୂଜା, ଜଗତଜନନୀ ମା ଦୁର୍ଗା ଯେତେବେଳେ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ, ସେତେବେଳେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା, ସେତେବେଳେ ଏଇ ଯେଉଁ ବାତ୍ୟାର ଆଶଙ୍କା ନିଶ୍ଚିତ ରୂପେ ଲୋକଙ୍କୁ ଗୋଟେ ଚିନ୍ତା ବଢ଼େଇ ଦେଉଛି, ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ଜାତ କରୁଛି। ତ ଏବେ ଯେଉଁ ଗୋଟେ ପୁଣି ଥରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାହେଇଛି, ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ, ଏହା ସହିତ ସାଧାରଣ ଲୋକ ମଧ୍ୟ ଚିନ୍ତାରେ। କାରଣ ଆଶଙ୍କା କରାଯାଉଛି ଯେ ଏମିତି ତ କରୋନାକୁ ନେଇକି ବ୍ୟାପକ ପୂଜା ନ କରିବା ପାଇଁ ଅନୁରୋଧ କରାହେଇଛି, ଯେଉଁ ସାମାନ୍ୟ ଛୋଟ ଛୋଟ ମଣ୍ଡପରେ ଯେଉଁ ପୂଜା କରାଯିବ ତାହା ମଧ୍ୟ ଫିକା ପଡ଼ିଯିବ ବୋଲି ଲୋକଙ୍କ ମନରେ ଗୋଟେ
ଫିକା ପଡ଼ିବାର, ଦୁର୍ଗା ପୂଜା ଫିକା ପଡ଼ିବାର ଆଶଙ୍କା ରହୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ଲଘୁଚାପ ଯେତେବେଳେ ସମ୍ମୁଖୀନ ହେଉଛି ଓଡ଼ିଶା, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ କୋରାପୁଟରୁ ଆମ ସହିତ ଯୋଡ଼ି ହେଉଛନ୍ତି କୀର୍ତ୍ତିଚନ୍ଦ୍ର ଏବଂ ଗଜପତିରୁ ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ କୀର୍ତ୍ତି, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ବର୍ତ୍ତମାନ ସେଠାରେ କ'ଣ କ୍ଷୟକ୍ଷତିର ଆକଳନ କରାଯାଉଛି, କାହିଁକିନା ଯେତେବେଳେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ଚାଷ ଜମି ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଛି। କୀର୍ତ୍ତିଚନ୍ଦ୍ର, କ'ଣ ଅଧିକ ସୂଚନା ସେ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ହଁ, ନିଶ୍ଚିତ ଦୀପ୍ତି, ଯେ ଏଇ ଯେଉଁ ଲଘୁଚାପ, ବିଶାଖାପାଟଣାର ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ସେ ଲଘୁଚାପର ପ୍ରଭାବ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ବିଶେଷ କରି ନାରାୟଣପାଟଣା ଅଞ୍ଚଳରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି ଏବଂ ବିଶେଷ ପରିବା ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ଧାନ ଯେଉଁ ପାଚିବା ଅବସ୍ଥାକୁ ଆସିଛି, ସେଇ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଓ ଦଶମନ୍ତପୁର ଅଞ୍ଚଳରେ ବର୍ଷାର ପ୍ରଭାବ ମାତ୍ରାଧିକ ରହିଥିଲା ଏବଂ 12 ତାରିଖ, 11, 12, 13, 14 ତାରିଖ ପର୍ଯ୍ୟନ୍ତ ପାଗ ପୁରା ମେଘୁଆ ରହିଥିଲା ଏବଂ ଝିପିଝିପି ବର୍ଷା, ମଝି ମଝିରେ ଜୋର ଲଗାଣ ବର୍ଷା ରହୁଥିଲା। 15 ତାରିଖ ଠାରୁ ଆଜି 2 ଦିନ ପାଗରେ କିଛି ପରିବର୍ତ୍ତନ ହେଇଛି। ରାତି ସାରା ବର୍ଷା ହେଉଛି, ସନ୍ଧ୍ୟା ହେଲେ ବର୍ଷା ହେଉଛି, ସକାଳୁ ହେଲେ ଟିକେ ସୂର୍ଯ୍ୟକିରଣ ପଡୁଛି, ଆକାଶ ଟିକେ ପୁରା ସଫା ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ପୂର୍ବ ପରିସ୍ଥିତି ଆସୁଛି, ମେଘୁଆ ରହୁଛି ଏବଂ ବର୍ଷା ରହୁଛି।
ନିହାତି ଭାବରେ ଗୋଟେ ପ୍ରକାର ସମସ୍ୟା ବଢିଛି। କୀର୍ତ୍ତିଚନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ସେଠାରେ କଣ ସବୁ କ୍ଷୟକ୍ଷତି ଆକଳନ କରାଯାଇଛି? ବିଶେଷ ଭାବେ ବର୍ଷା ଯୋଗୁଁ ସେଠାରେ ପନିପରିବା ଚାଷୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, କଣ ସୂଚନା ଆସିପାରୁଛି ସନ୍ତୋଷ?
ଦୀପ୍ତି, ଦେଖନ୍ତୁ, ଯଦି କହିବା ତାହେଲେ ଗଜପତି ଜିଲ୍ଲାପାଳ ଅନୁପମ ଶାହ ସିଧାସଳଖ ଭାବରେ 3 ଦିନର ମହଲତ ଦେଇଛନ୍ତି ଯୋଉ ସମସ୍ତ ତହସିଲଦାର ମାନଙ୍କୁ, ଯୋଉ ଧାନ ଏବଂ ଅଣଧାନ ଚାଷ ଯାହା କ୍ଷୟକ୍ଷତି ହୋଇଛି ତାର ଆକଳନ କରିବା ପାଇଁ। ଆଉ ଯଦି ଗଜପତି ଜିଲ୍ଲାର କଥା କହିବା ତାହେଲେ ମୁଖ୍ୟ କରି ଯୋଉ କାଶୀନଗର, ଗୋସାଣୀ ଏବଂ ଯୋଉ କିଛି ଅଞ୍ଚଳ ରହିଛି ଗୁମାର, ପାରଳାଖେମୁଣ୍ଡି, ଏ ପ୍ରଭୃତି ଅଞ୍ଚଳରେ ବହୁ ମାତ୍ରାରେ ଧାନ ଚାଷ ହୁଏ ଏବଂ ଧାନ ଚାଷ ଯାହାକି ବର୍ତ୍ତମାନ ଧାନ ଗଛ ଗୁଡ଼ିକ ଗର୍ଭଧାରଣ ସମୟରେ ହିଁ ବର୍ତ୍ତମାନ ପାଣିରେ ଭିଜି ଯାଇଛି ଏବଂ ତାହା ପଡି ରହିଛି କ୍ଷେତ ଗୁଡ଼ିକରେ। ଆଉ ସେପଟେ ଯଦି କହିବା ତାହେଲେ କପା, ମକା ଏବଂ ବିଭିନ୍ନ ପନିପରିବା ଚାଷ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଏପରିକି ଆଉ ଗୋଟିଏ ଲଘୁଚାପ ଆସିବାକୁ ଥିବାରୁ ଯୋଉ ପାଣିପାଗ ବିଭାଗର ସୂଚନା ଅଛି, ତାହାକୁ ନେଇ ଚାଷୀମାନେ ଜମିରେ ନୂଆ ଚାଷ କିଛି ଆରମ୍ଭ କରିପାରୁନାହାନ୍ତି। ଏହିପରିକି ସେମାନେ କୌଣସି ପନିପରିବା ଚାଷ କରିବା ପାଇଁ ମଧ୍ୟ ନିଜେ ଧୈର୍ଯ୍ୟ ନେଇପାରୁନାହାନ୍ତି। ଏକ ପ୍ରକାର କହିବାକୁ ଗଲେ ଚାଷୀମାନେ ଭୟଭୀତ ଏବଂ ବର୍ଷା ଯୋଉ ରହିଛି ତାହା କୁହାକୁହା।
ନିହାତି ଭାବରେ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗୋଟେ ପ୍ରକାର ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ।